ଆଜି ପୁଅକୁ ଦେଖିଲି, ନ ଦେଖିଲା ଭଳିଆ ମଲା ଲେଖା। ମୋ ପାଇଁ ଖୁସି ନାହିଁ। ପୁଅକୁ ଦେଖି ଯାଉଛନ୍ତି, ଜଳି ପୋଡ଼ି ଯାଉଛି, ଆଉ କ'ଣ ଖୁସି? ପୁଅର ଗୋଡ଼ ଅଛି କି ଖୁସି ହେବି, ଯୋଉଠାରେ ଭିକ ମାଗି ଖାଇବ ବୋଲିକି। ମୁଁ ଚାଲିଗଲେ ସେ କୋଉ ପ୍ରକାର ବଞ୍ଚିବ?
ଦୀର୍ଘ 14 ବର୍ଷ ପରେ ପୁଅକୁ ପାଇ ଆଜି ମା ଆଖିରେ ଲୁହ। କାହିଁକି 14 ବର୍ଷ ଧରି ପୁଅ ଘରୁ ଚାଲି ଯାଇଥିଲା ରାଗରେ, ବୌଦ୍ଧ ଅଞ୍ଚଳର ବସନ୍ତ ସିଂ, ଏବଂ ଦୀର୍ଘ 14 ବର୍ଷ ପରେ ସହାୟ କେନ୍ଦ୍ରରୁ ପୁଅକୁ ପୁଣି ଥରେ ଘରକୁ ନେଇଯିବେ। ମା ଆସିଛନ୍ତି, ଭଉଣୀ ଆସିଛନ୍ତି, ସମସ୍ତଙ୍କର ଆଖିରେ ଲୁହ। କାହିଁକି ନା 14 ବର୍ଷ ଧରି ପୁଅ କୁଆଡ଼େ ଚାଲିଯାଇଛି। ଏଇ 14 ବର୍ଷ ଭିତରେ ଅନେକ ଗୁଡ଼ିଏ ଦୁଃଖ ମଧ୍ୟ ଆସିଛି। ସ୍ୱାମୀଙ୍କୁ ହରାଇଛନ୍ତି ମା ଜଣକ, ତାଙ୍କ ସ୍ୱାମୀଙ୍କୁ ହରାଇଛନ୍ତି ଏବଂ ପୁଅ ମଧ୍ୟ ତାଙ୍କର ଗୋଡ଼ ମଧ୍ୟ ହରାଇଛି। ସେଇ ମା ଅଛନ୍ତି ଆମ ସହିତ। ମା, ଆପଣଙ୍କଠୁ ଆପଣ 14 ବର୍ଷ ହେଲା ବସନ୍ତକୁ କ'ଣ ଦେଖିନଥିଲେ? କେମିତି କ'ଣ ପାଇଁ ପଳେଇଲେ ବସନ୍ତ ଘର ଛାଡ଼ିକି?
ବସନ୍ତ ବେଲେ ମୁଁ ଆମେ ଝିଅ ଘରକୁ ଯାଇଥିଲୁ। ଝିଅ ମୋର ଭାଇର ଶାଶୁ ଗୋଟେ ମରିଗଲା, ମରିବାରୁ ଆମେ ଗଲୁ। ଗଲା ବେଳକୁ ମରଣ ବେଳକୁ ଗଲୁ ଆକା, ଆଉ ସୁଦ ବେଳକୁ ଗଲୁ। ସେ ଥିଲା ସେତେବେଳେ। ତାକୁ କହିଲି, ବାପାରେ ଚାଲୁ ଯିବା, ସୁଦ ସରିଲେ ପଳେଇ ଆଇବା। ମୁଁ ସେ କହିଲା, ମୁଁ ସକାଳେ ଆଇବି, ତମେ ଯୋ ବୋଲବାରୁ ମୁଁ ପଇସା 100 ଟଙ୍କା ଗୋଟେ ଦେଲି। ସକାଳେ ଆଇଲାନି। ଆଉ ଘରେ ଯାହା ପଇସା ଥିଲା, ଚାଉଳ ପତ୍ର ଥିଲା, ସବୁ ବିକାବୁକି କରିକି ଏ ପଳେଇଲା। ମୁଁ କ'ଣ ତା ମାମୁଁ ଘର କି କୁଆଡ଼େ ଯାଇଥିବ, ନହେଲେ ତା ମାଉସୀ ମାନେ ଘରକୁ ଯାଇଥିବ ବୋଲି ଭାବିଲି। ଆଉ ଭାବିକି ଫୋନ୍ ଫାନ୍ କଲୁ ସିନା, ଆଉ କିଏ ନାହିଁ ବୋଇଲେ। ଆମ ଆଡ଼େ ଆସିନି ଆକା କହିଲେ। ସେମିତି ହେଇ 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 ଖୋଜେଇ ଦେଖିଲୁ ବ୍ରହ୍ମପୁରକୁ, କୁଆଡ଼େ ରାୟଗଡ଼ାକୁ ମଧ୍ୟ ମୋ ଭଉଣୀ ଗୋଟେ ଯାଇଥିଲା, ସେଇଠି ମଧ୍ୟ ସେ ଜଇଁକୁ ଧରିକି ଖୋଜେଇଲୁ ସିନା, ଆଉ ମିଳିଲା ନାହିଁ, ମିଳିଲା ନାହିଁ। ନ ମିଳିବାରୁ ଆଉ କ'ଣ ଏମିତି ଭାବି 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 ଆକା ମାଇକିନାଟା ରହିବାର, ସମସ୍ତେ ଆମର ପରିବାର ସହ ରହିବାର। ସେତେ ଆଜ୍ଞା ସବୁବେଳେ ତାର କଥା ମନେ ପକେଇ କାନ୍ଦିବ, ଖାଇବ ନାହିଁ, ପିଇବ ନାହିଁ, କିଛି ନାହିଁ, କିଛି ନାହିଁ। ହଁ, ସେମିତି ହେଇ ହେଇକି ମୁଁ ବୋଲେ ଆଉ କେତେ ତୁ ଭାବୁଛୁ, ସେ ମଲା କି ହତଲା କି କ'ଣ, ଆଉ ଆମେ ମଲେ ଆକା, ମୁଁ ମଲେ ଆକା ଆସିବ ବୋଇଲା ସେ। ତୁ ମଲେ ମୁଁ ମଲେ ଆକା ସେ ପୁଅ ଥିଲେ ଆସିବ, ଜୀବନରେ ଯଦି ଅଛି ବେଲେ କି। ଏମିତି ହେଇ ହେଇ ରହିଲୁ। ଅଣ୍ଡାଟା ବେମାର ପଡ଼ିଗଲା, ବ୍ରହ୍ମପୁରକୁ ଆଣିଲି, ସେଠି ମେଡ଼ିକାଲରେ ଆଡ଼ମିଟ୍ କଲି। ସେଠି ବର୍ଷେ 6 ମାସ ରହିଲୁ। ସେଇଠୁ ବ୍ରହ୍ମପୁର ଏକା କାଳ ହେଇଗଲା। କାଳ ହେବାରୁ ମନ ଧରିକି ଗାଁକୁ ଗଲି। ଆମ ପାଖରେ ତ କିଏ ନାହିଁ। ମୁଁ ଝିଅ ଘରକୁ, ଝିଅ ସୁଦ ସରିଲା ଠାରୁ ଝିଅ ଘରକୁ ମୋତେ ଧରିକି ଗଲେ। ମୁଁ ଗାଁରେ ବି ରହୁନାହିଁ।
ମାନେ ବସନ୍ତ କ'ଣ ତାଙ୍କ ବାପାଙ୍କୁ ଦେଖିପାରେ ନା? ବସନ୍ତ ଦେଖିନାହାନ୍ତି ତାଙ୍କ ବାପାଙ୍କୁ?
ନାଇଁ। ସେ 2000 ସାଲରେ ଆସିଛି, 7 ସାଲରେ, 2007 ସାଲରେ। ଆଉ କେମିତି ଦେଖିବ ସେ? ଆମେ ବ୍ରହ୍ମପୁର ଏ ଭୁବନେଶ୍ୱରକୁ ମଧ୍ୟ, ବେଲାଙ୍କିନିକି ମଧ୍ୟ ଗଲୁ। ସେତେବେଳେ ବି ଟିକେ ଖୋଜେଇଲୁ, କୋଉଠି ମଧ୍ୟ ଥିବ ଗଳି କନ୍ଦିରେ ବୋଲି। ସେଠି ବି ଆଉ ତାର ପତା। ଆମର ଏରିଆରେ ତ ଏ କନ୍ଧମାଳ ପିଲାମାନେ ତ ସମସ୍ତେ ବାହାରକୁ ଆସୁଛନ୍ତି କାମ ପାଇଁ, ସେମାନେ ବି ଦେଖିବାର ନାହିଁ ଆକୁ। ସେମିତି ହେଇକି ରହିଗଲୁ। ଆଉ ହେଲାନି, ମଲା କି ହଜଲା କି ବୋଲି ରହିଲୁ, ଆଉ କ'ଣ କରିବୁ?
14 ବର୍ଷ ପରେ ମାଉସୀ ଆଜି ବସନ୍ତକୁ ଦେଖିଲେ, କେମିତି କ'ଣ?
ଏବେ ଆଉ କ'ଣ କରି ସେ ବଞ୍ଚିବ ବାବୁ? ମୁଁ ହେଲେ କେତେ ଦିନ ରହିବି? ତାର ଦେଖି ଦେଖି ତା ଭାବି ଭାବି ମୁଁ ବି ମରିଯିବି। ସେ କୋଉ ପ୍ରକାରରେ ରହିବ? ଲାଷ୍ଟକୁ ଆଶ୍ରମରେ ଆକାଶେ ରହିବା କଥା, ଆଉ କ'ଣ କରିବି?
କଷ୍ଟ କଷ୍ଟ ହଉନି ଯେ ଯୋଉ ପିଲା ଘର ଛାଡ଼ିକି ଯାଇଥିଲା, ତା ଗୋଡ଼ଟି ସେ ହରେଇଛି?
ଆଉ ସେ କ'ଣ କରି ବଞ୍ଚିବ? ମୁଁ ମଲେ କ'ଣ କରି ବଞ୍ଚିବ ସେ? ଲାଷ୍ଟକୁ ସେ ଆଶ୍ରମକୁ ଖାଇବାକୁ ପଡ଼ିବ ତାକୁ। ଆଉ କ'ଣ କରିବା?
ଆଜି ପାଇଲେ ପୁଅକୁ ଦେଖିଲେ?
ଆଜି ପୁଅକୁ ଦେଖିଲି, ନ ଦେଖିଲା ଭଳିଆ ମଲା ଲେଖା। ମୋ ପାଇଁ ଖୁସି ନାହିଁ। ପୁଅକୁ ଦେଖି ଯାଉଛନ୍ତି, ଜଳି ପୋଡ଼ି ଯାଉଛି, ଆଉ କ'ଣ ଖୁସି? ପୁଅର ଗୋଡ଼ ଅଛି କି ଖୁସି ହେବି, ଯୋଉଠାରେ ଭିକ ମାଗି ଖାଇବ ବୋଲିକି। ମୁଁ ଚାଲିଗଲେ ସେ କୋଉ ପ୍ରକାର ବଞ୍ଚିବ? ଏଇଟା ତ ମୁଁ ଭାବି ଭାବି ଘରକୁ ଗଲେ ଭାବି ଭାବି ରହୁଥିବି।
ଆଜି ବସନ୍ତକୁ ନେଇକି ଯିବେ ଘରକୁ?
ନେବି, ଆଉ କ'ଣ କରିବି?
ନେଇକି ଯିବେ।
ଆଉ ଆମକୁ ଦେଖିକି ଆଉ ସାର୍ ମାନେ ରଖିବେ କି ଆଉ? ହେଁ, ମୋତେ ହେଲା ଗୋଡ଼ ଘୁଞ୍ଚିବ କି ଛାଡ଼ିକି ଯିବାକୁ?
ତା ଗୋଡ଼ ଲାଗିଯିବ କହୁଛନ୍ତି, ତା ଗୋଡ଼ ଲଗା ହବ, ପ୍ଲାଷ୍ଟିକ ଗୋଡ଼ ଲାଗିବ।
ସେଇଟା ଏକା ସାର୍କୁ କହୁଛି, ଆଉ ଟିକେ ଯଦି ଭଲ ହେଲା କି ମୁଁ ଆଣିବି ସେ ପ୍ଲାଷ୍ଟିକଟା
ଲଗେଇକି ନେବେ?
ନେବି।
ବସନ୍ତ ପୁଣି ଥରେ ଚାଲିବ ମାଉସୀ?
ଚାଲିଲେ ହେଲେ କ'ଣ କରିପାରିବ ସିଏ? କ'ଣ କରିବ? ଭାତ ମୁଠେ ଦେଲେ ଖାଇକି ରହିବ, ଆଉ ତ ତା ଦ୍ୱାରା କିଛି ହେବ ନାହିଁ ନା।
ବସନ୍ତ ପ୍ରକୃତରେ କାହିଁକି ଘର ଛାଡ଼ିଲା? କ'ଣ ଆପଣ ତାଙ୍କୁ ସୁଧାର
ସେ ପାଠ ପଢ଼ିବା ଲୋକ ପିଲାମାନଙ୍କ ଠାରୁ ଘଡ଼ି ହେଇକି ଏମିତି ପଳେଇଲା। ପଳେଇଲା, ଆଉ ତାର 3 ବର୍ଷରେ ଆଇଲା। ଆଉ ଥରେ 3 ବର୍ଷ ରହିବାରୁ ଆଉ ଥରେ ଜଏନ୍ କଲୁ। ପଢ଼ିବି ବୋଇଲା, ଆଉ ଯିବି ନାହିଁ, ପଢ଼ିବି ବୋଲିବାରୁ ହଉ ବୋଇଲୁ, ଜଏନ୍ କଲୁ ବାମୁଣିଗାଁରେ। ଜଏନ୍ କରିବାରୁ ସେଇଠି ମାସେ 2 ମାସ ଖଣ୍ଡେ ରହିଲା ତ ଆଉ ଥରେ ଫେରାର ହେଲା ସ୍କୁଲ। ଆଉ ହେଲା, ଆଉ ସେ ଲୋକ 5 ବର୍ଷ କି 6 ବର୍ଷରେ ଆଇଲା। ଆସିଲା, ଏତେ କହିଲୁ ଶୁଣ, ଆଉ ଶୁଣିଲା ନାହିଁ। ଯାଉଥିବାର ଆସିବାର, ଯାଉଥିବାର ଆସିବାର। ସେ ଯିବ, ସେ ଲଙ୍ଗଳା ହେଇକି ଖାଇବ, କୋଉ ଚାଣା ଗୋଟେ କି ଧରିକି ଆଇବନି କି କିଛି ନାହିଁ। ସେମିତି ହେଇ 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 ଆଉ ପଳେଇଲା। ସେ 2007 ସାଲରେ ଗଲା ଲୋକ, ଆଉ ଆଇଲାନି, ଆଇଲାନି।
2007ରୁ ଯାଇଛନ୍ତି, ଆଉ ଆସିଲେନି?
ଆଉ ତାର ପତା ବି ମିଳିଲା ନାହିଁ।
ଆଜି ପୁଅ ପୁରା ଦେଖିକି ଆପଣ କାନ୍ଦୁଛନ୍ତି, କହୁଛନ୍ତି ବାପା ମାଙ୍କ କଥା ଶୁଣିଥିଲେ କେମିତି?
ଆଜି ମୋର ଆମ କଥା ଯଦି ଶୁଣିଥାନ୍ତା, ଆଜି ସେ ଚାକିରି ବାକିରି ନ କରିଥିଲେ ମଧ୍ୟ ସେ ଭଲରେ ତ ରହିଥାନ୍ତା ନା। କାହାର ଶାବଳ କୁଡ଼ି ଧରିକି ମଧ୍ୟ ତ ଚାଉଳ କେଜିଟେ ଆଣିକି ବଞ୍ଚିଥାନ୍ତା ନା। ସେଇଟା ଭାବି ଭାବି ରହୁଛି। ଆଉ କ'ଣ? ଆଉ ମୁଁ କେତେ ବର୍ଷ ବଞ୍ଚିବି, କେତେ ବର୍ଷ? ଆଉ ଏ ପିଲାକୁ ଦେଖି ତ ଭାବି ଭାବି ମୁଁ ବି ଚାଲିଯିବି। ଏ ପିଲା କେଉଁ ପ୍ରକାର ବଞ୍ଚିବ ବୋଲି ଭାବି ଭାବି ରହୁଛି। ଆଉ କ'ଣ କରିବି?
ନିହାତି ଭାବରେ ଆମେ ବସନ୍ତଙ୍କ ମାଆଙ୍କ ସହିତ କଥା ହେଉଥିଲେ। ଦୀର୍ଘ 14 ବର୍ଷ ଧରି ବସନ୍ତ ଘରୁ ଯାଇଥିଲେ ଏବଂ 14 ବର୍ଷ, ଏଇ 14 ବର୍ଷ ଭିତରେ ଅନେକ ଘଟଣା ଦୁର୍ଘଟଣା ତାଙ୍କ ଜୀବନରେ ମଧ୍ୟ ଘଟିଯାଇଛି। ବସନ୍ତଙ୍କର ଆକ୍ସିଡେଣ୍ଟରେ ଗୋଡ଼ ହରାଇଛନ୍ତି, ବାପାଙ୍କୁ ହରାଇଛନ୍ତି, ମାମୁଁକୁ ହରାଇଛନ୍ତି, ଭିଣେଇଙ୍କୁ ହରାଇଛନ୍ତି। ୟାକୁ ଦେଖି ଗୋଟେ ଭାବବିହ୍ୱଳ ପରିସ୍ଥିତି ସହାୟ ଆଶ୍ରମରେ, କାହିଁକିନା ଯେତେବେଳେ 14 ବର୍ଷ ପରେ ପୁଅଟିଏ ତା ମାଆକୁ ଫେରି ପାଉଛି, ମାଆଟିଏ ତା ପୁଅକୁ ଫେରି ପାଉଛି, ନିହାତି ଭାବରେ ସମସ୍ତଙ୍କ ଭିତରେ ଖୁସି। କିନ୍ତୁ ଏହି ଖୁସି ଭିତରେ ଟିକେ ଦୁଃଖ ରହିଯାଇଛି, ଦୁର୍ଘଟଣାରେ ନିଜ ଗୋଡ଼ ହରାଇଛନ୍ତି ବୌଦ୍ଧ ଅଞ୍ଚଳର ବସନ୍ତ ସିଂ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।